ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ଟାଇମିଂ ପୁରା 6ଟା 18 ହେଇଗଲାଣି। ତ ମୁଁ ଆଉ ମୁନୁ ଆମେ ଦୁଇ ଜଣ ବାହାରିଛୁ ବାଲିଯାତ୍ରା ଯିବା ପାଇଁ, ଯେଉଁଟାକି ଆମ ଐତିହାସିକ ପରମ୍ପରା ଆଉ ସେକେଣ୍ଡ ହାଣ୍ଡିଶାଳ ଓଡ଼ିଶାର ଯେଉଁ କୁହନ୍ତି। ତ ଆମେ ସେଇଠିକି ଏବେ ଯିବୁ, କଟକ ବାଲିଯାତ୍ରା। ମୁନୁ ଦେଖ, ତାର ଖାଇବାରେ ସେ ବ୍ୟସ୍ତ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ସେଠି କ'ଣ। ମୋର ଏଇଟା ସେକେଣ୍ଡ ଟାଇମ୍ ଯାଇଥିଲି। ଗୋଟେ ବର୍ଷ ବହୁତ ପୂର୍ବରୁ, ମାନେ 5-6 ବର୍ଷ ହବ ଯାଇଥିଲି। ତ ଏଇଟା ମୋର ସେକେଣ୍ଡ ବର୍ଷ, ଦେଖିବା ଯିବା।
କୋଭିଡ ବି ବନ୍ଦ ଥିଲା।
କୋଭିଡ ପାଇଁ ତ 2 ବର୍ଷ ବନ୍ଦ ଥିଲା, ତାପରେ ବି ଆମେ ତା ପୂର୍ବରୁ ବି ଯାଇନଥିଲୁ। ତ ଦେଖିବାକୁ ଗଲେ ଏଇଟା ମାନେ ମୋ ଜାଣିବାରେ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଆମେ ଯିବା, ତ ଦେଖିବା ବାଲିଯାତ୍ରାରେ କ'ଣ ପୁରା ସେକେଣ୍ଡ ହାଣ୍ଡିଶାଳ, ମାନେ ସବୁର ଖାଇବା ସେଇଠି ହିଁ ମିଳେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଚାଲିଲୁ ବାଲିଯାତ୍ରା।
ହୁଁ।
ହଁ।
ଦେଖିକି କଣ ଭଲ ମନ୍ଦ ଆଣିବ।
ତୁ ତ ମୁହଁ ଏମିତି କରିଛୁ, ତୁ ସିନା ଫ୍ରି ହେଲେ ଆମେ କଣ ଆଣିବୁ କି କଣ କରିବୁ? ତୁ ତ ଜର ଜର ହେଇକି ଖାଲି 2-3 ଦିନ, 8 ଦିନ ହେଲା।
ମୁହଁଟା କାହିଁ କେମିତି ଇଏ ଭଳିଆ।
ମୁହଁ ସେ ଏତେ ଦିନ ଜର ହେଲା ଆଉ।
ହୁଁ।
ହଁ କି ନାଇଁ? ହଉ, ଆମେ ଏବେ ଯାଉଛୁ, ଯାଇକି ଭୋର ଭୋର ହବ ଯଦି ଆସିଯିବୁ ଆଉ।
ତମେ ଖାଇବ
ହେଲା, ଏ ବୋଉ କହିଛି ତା ପାଇଁ ଖାଇବା ନେଇକି ଆସିବା ପାଇଁ, ବୁଝୁଛୁ କି ନାଇଁ?
କଣ ଖାଇବା?
କଣ ଆଣିବି କହୁନୁ?
ନାଇଁ।
ହୁଁ।
ଖାଇବା କିଛି ଆଣିନି।
ଆଉ କଣ ଆଣିବି ତୋ ପାଇଁ? ହଁ, ସେଉ ତ ଅଛି ଘରେ।
କୋଉଠି ଘରେ ନାହିଁ।
ଶେଷ ହେଇଯାଇଛି। ଆଉ ତୁ କାଲି ତୁ କଣ ଆଉ ଆଣିବି?
ଖାଇବା ଜିନିଷ, ଭଲ ଜିନିଷ କି ଆଣିବ।
ଭଲ ଜିନିଷ କଣ? ତୋ ତ ସିଝା ବାଦାମ ଭଲ, ଆଉ କଣ କି?
ନା, ଆଉ କଣ?
ହଁ, ମୋର ବହୁତ ମନେ ଅଛି, ମୁଁ ଯୋଉ ଯାଇଥିଲି ସେ ବର୍ଷ ଗାଁରେ ଥିଲାବେଳେ ଯାଇଥିଲି, ଆଣିଥିଲି ଯୋଉ କାନ୍ଥରେ ଲଗେଇଥିଲି, ମନେ ନାହିଁ?
ହୁଁ।
ସିଆର ସବୁ ଆଣିଥିଲି ନା ଆଉ। ତ ଏତେ ବର୍ଷ ପରେ ପୁଣି ଯିବା।
କଣ ଗୋଟା ଘରେ ଲଗେଇବା ଜିନିଷ ଆଣିବୁ, ଭଲ ଜିନିଷ।
ପଇସା
ଫଟୋ।
ପଇସା।
ଫଟୋ ଆଣିବ।
ପଇସା ତ ନାହିଁ।
ଲକ୍ଷ୍ମୀଙ୍କର।
ସେ ନା ଲେଖା ଅଛି। ହଉ, ଆମେ ବାହାରିଲେ, ଏବେ ଚାଲିଲୁ। ହେଲା, ପୁରା ଏଠି 6ଟା 45 ହେଇଗଲା। ମୁଁ ଆଉ ମନୁ ତ ଚାଲିଲୁ ଡାଇରେକ୍ଟ ବାଲିଯାତ୍ରା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ କଟକରେ। ଟାଇମିଂ ପୁରା 8ଟା 9 ହେଇଗଲାଣି। ତ ଦେଖନ୍ତୁ, ଏଇଟା ହେଉଛି କେତେ ବଡ଼ ପାର୍କିଂ, ଯୋଉଟାକି ପାର୍କିଂ ବ୍ୟବସ୍ଥା ପୁରା ଅଛି। ଏଇଠି ନା ସବୁ ବାଇକ୍ ରହୁଛି ଆଉ ବାଇକ୍ ପୁରା 50 ଟଙ୍କା ଲେଖା। ତ ପଛପଟେ ଦେଖନ୍ତୁ କେତେ ବଡ଼ ରାମଦୋଳି ଲାଗିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପୁରା ଆପଣଙ୍କୁ ଟୋଟାଲ ବାଲିଯାତ୍ରା ପୁରା ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ମାନିକି ଆମେ ପାଇଯାଇଛୁ। ଆଉ ବର୍ତ୍ତମାନ ଆମେ ଖୋଜିଲୁ, ଏତେ ଟାଇମ୍ ହେଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି କେତେ ଗହଳି ହେଇଛି। ତ ଟାଇମିଂ ପୁରା 8ଟା 47 ହେଇଗଲାଣି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଫ୍ରେଣ୍ଡ, ସାଇଡ୍ରେ ଖାଲି ଜାଲ ହିଁ ମିଳୁଛି ପୁରା ରାସ୍ତା ସାଇଡ୍ରେ, ପୁରା ଏଇଠୁ ଯେ ପୁରା 1 କିଲୋମିଟର ହବ ଖାଲି ଜାଲ। ତ ଏଇଟା ଷ୍ଟାର୍ଟିଂଟା ଦେଖନ୍ତୁ, ଯୋଉଟା କି ପୁରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ବୋଇତରେ ଚିତ୍ର କରାହେଇଛି, ଯୋଉଟା କି ପୁରା ଏଣ୍ଟ୍ରି ଆପଣମାନେ ଦେଖିପାରୁଥିବେ, ଯୋଉଟା କି ଆମ ଐତିହାସିକ ପରମ୍ପରାର ଗୋଟେ ଚିତ୍ର। ତ ଦେଖନ୍ତୁ ଲୋକଙ୍କର ଗହଳି ଦେଖନ୍ତୁ ଆପଣମାନେ, କେତେ ଗହଳି।
ଇୟରିଙ୍ଗସ୍ ନେବେ 30 ରୁପିଜ୍। ଦେଖନ୍ତୁ କେତେ କେତେ ସୁନ୍ଦର ଇୟରିଙ୍ଗସ୍।
ପିନ୍ଧିଲେ ଭଲ ଲାଗିବ।
ଏଇ ଫୋନରେ କରେ। 208। ଦେଖନ୍ତୁ, ବହୁତ ବଡ କିନ୍ତୁ ରାମଦୋଳି ଏଇଟା। ରାମଦୋଳି ଦେଖନ୍ତୁ, ବହୁତ ବଡ। ଏପଟେ ବି ଇଏ ଗୋଟେ ଦୋଳିଟା ଅଛି। ଭାଇ, ବହୁତ ବଡ କିନ୍ତୁ ରାମଦୋଳି। ଦେଖନ୍ତୁ କେତେ ବଡ ରାମଦୋଳି, ଭଗବାନ, କେତେ ସାରା, ବହୁତ ବଡ ରାମଦୋଳି। ଏ ଦୋଳିରେ ବସିବା ପାଇଁ କେତେ ଗହଳି। ସେପଟେ ଦେଖନ୍ତୁ କେମିତି ଲାଇନରେ ଠିଆ ହେଇଛନ୍ତି, ଏପଟେ ବି ଦେଖନ୍ତୁ କେମିତି ଲାଇନରେ ଠିଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କହିବାକୁ ଗଲେ ଆମେ ହଜି ଯାଇଛୁ। ସେମାନେ ଦି ଜଣ କୁଆଡ଼େ ଅଲଗା କୋଉଠି ଅଛନ୍ତି ଆଉ ମୁଁ ଏଇଠି ରହିଯାଇଛି। ଆଉ ଏତେ ଗହଳିରେ ମୁଁ କୁଆଡ଼େ ବି ଖୋଜିବାକୁ ଯାଇପାରୁନି। ଟାଇମିଂ ପୁରା 9:28 ହେଲାଣି। ମାନିର ମୁନୁର ସେ ଦି ଜଣ ଆଗୁଆ କୁଆଡ଼େ ପଳେଇଲେ, ମୁଁ ରହିଯାଇଛି। ଏତେ ଗହଳିରେ କିଏ ଯିବ? ମୁଁ ପୁରା ଏ ଦୋଳିର ପଛପଟେ ପୁରା ରହିଛି। ଦେଖେ ସେ କେତେବେଳକୁ ଆସିବେ ଖୋଜିକି। ତ ଏଇଠିକି ନିହାତି ଆସିବେ ମୁଁ ଭାବୁଛି, କାରଣ ଏଇଠୁ ହିଁ ସେ କୁଆଡ଼େ ପଳେଇଲେ, ମୁଁ ଆଉ ଜାଣିପାରିଲିନି। ଭାଇ, କୁଆଡ଼େ ଗଲେ? ଆଉ ଭିଡ଼ିଓ କ'ଣ କରିବି? ସେମାନଙ୍କୁ ତ ଖୋଜିବାକୁ ପଡ଼ିବ, କୋଉଠି ଅଛନ୍ତି ସେମାନେ। ଫାଇନାଲି ମିଳି ଯାଇଛନ୍ତି। 10:22 ହେଇଗଲାଣି। ମାନେ ଆଗରେ ଯାଉଛନ୍ତି ଦୋଳି ଖେଳିବାକୁ। ରାମଦୋଳି ଟିକେଟ ହେଇଯାଇଛି ଦି ଜଣଙ୍କର। ତ ଏବେ ଖେଳିବେ ରାମଦୋଳି। ଏତେ ବଡ ଦୋଳିରେ ବସି, ବାପରେ, ସାହସକୁ ମାନିବାକୁ ପଡିବ। ତ ଟାଇମ୍ 10:42 ହେଲାଣି, ତ ସେଥିପାଇଁ ସବୁ କରେଣ୍ଟ କଟିଗଲାଣି। ସବୁ ଦୋଳିରୁ କରେଣ୍ଟ ଆଉ ନାହିଁ, କାଟି ସାରିଲାଣି। ତ ମୁନୁର ମାନିର ଏଇଥିରେ ବସିଛନ୍ତି। ଭାଇରେ, ଜଣା ହିଁ ପଡୁନି ସେମାନେ କୋଉଠି ବସିଛନ୍ତି ବୋଲି। ଓ ଭାଇ, ଏ ଭାଇ, ସ୍ପିଡ ହେଲା। ଏ ଭାଇ, ଏ ଭାଇ, ମଲେ ଭାଇ, ଭାଇ, କି ସାହସ ବି ଜଣଙ୍କର ଭାଇ। କେମିତି ଲାଗିଲା? ଏଇ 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 ଏଇ, ହଁ, ଏବେ କେମିତି ଲାଗିଲା ବସିକି?
ମୁଁ ଆଖି ଖୋଲି।
ଆଖି ତୁ ତ ପୁରା ଶୋଇ ପଡିଛୁ। ମୁନୁ, ତତେ? ନାଇଁ, କିନ୍ତୁ ସେଇଟାଠୁ ଏଇଟା ବହୁତ ବଡ ଦୋଳି। ହଁ, ବହୁତ ବଡ।
ଏଠି ଆମ ମାନେ ମୁଁ ଆଖି ହିଁ ଖୋଲିନି, ଟୋଟାଲି ଶୋଇଛି ଆଉ।
80 ଟଙ୍କା ଲସ୍ କିନ୍ତୁ, 80 କିନ୍ତୁ ଲସ୍। 11:18 ହେଲାଣି। ଦେଖନ୍ତୁ ଲୋକ ତଥାପି କେତେ ଗହଳି ଅଛି। ଫ୍ରେଣ୍ଡସ୍, କାଲି ଆମର ପୁରା ବୁଲାବୁଲି ସରିଯାଇଥିଲା ଆଉ ଆମେ ଆଜି ଏଇଠି ରହିଯାଇଥିଲୁ କାଲି। ଆଉ ଆମ ବୁଲାବୁଲି ଅଧା ହିଁ ରହିଗଲା, ଆମେ ପୁରା ବୁଲି ପାରିଲୁନି। ମାନି ହେଙ୍କା ହଜିଗଲେ। ହଣ୍ଡି ମାନି ହଜିଯିବାରୁ ଆମ ବୁଲା ପୁରା ଖରାପ ହେଇଗଲା।
ତୁ ହଜିଗଲୁ।
ସେମାନେ ଅଲଗା, ମୁଁ ଅଲଗା ହେଇଗଲୁ।
ତ ବହୁତ ମାନେ ବହୁତ ଜିନିଷ ପଡ଼ିଛି ଆଉ ସବୁ ଜିନିଷ ତ ପଡ଼ିଛି। ଆପଣମାନେ ଜାଣିଥିବେ କଟକରେ ଯେଉଁ ବାଲିଯାତ୍ରାଟା ହୁଏ, ଯେଉଁଟାକି ଓଡ଼ିଶାର ସେକେଣ୍ଡ ହାଣ୍ଡିଶାଳ ବୋଲି କୁହାଯାଏ। ଆଉ ସବୁ ଖାଇବା ଜିନିଷ ସବୁ କିଛି ମିଳେ, କିନ୍ତୁ ମୁଁ ସବୁ କିଛି ଦେଖେଇ ପାରିନି, ଯେହେତୁ ଆମେ ଆସିକି ପହଞ୍ଚିଲାକୁ 9ଟା 9:30 ହେଇଥିଲା। ତାପରେ ଏଠୁ ପୁଣି ଆମେ ପୁଣି ଅଲଗା ଅଲଗା ହେଇଗଲୁ କିଛି ସମୟ ପାଇଁ। ତ 10:30ରେ ଏଠୁ ବନ୍ଦ ହେଇଯାଉଛି, ଲାଇଟ୍ ଅଫ୍ କରିଦେଉଛନ୍ତି। ତ ସବୁ କିଛି ବୁଲାବୁଲି ହେଇପାରିଲାନି। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, ସନ୍ଧ୍ୟାବେଳୁ ଆସନ୍ତୁ, ତାପରେ ବୁଲାବୁଲି କରିପାରିବେ, ଠିକ୍ ହେବ। କିନ୍ତୁ ଲେଟ୍ରେ ଆସିଲେ କେବେ ବି ହେଇପାରିବନି। ମୁଁ ତ ଭିଡ଼ିଓ ଅପଲୋଡ଼ କଲା ବେଳକୁ ବାଲିଯାତ୍ରା ମେ ବି ସରିଯାଇଥିବ ଭାବୁଛି। ତ ଯାହା ହଉ, ଯେମିତି ହଉ, ମାନେ ହେଇଗଲା ବୁଲାବୁଲି, ଆମେ ଆସିକି ତ ଦେଖିନେଲୁ। ଆଉ ଆଶା କରୁଛି ଆପଣ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। Bye bye, take care.